ପଞ୍ଚାୟତସ୍ତରୀୟ ନିର୍ବାଚନକୁ ମାନେଶ୍ଵର ବ୍ଲକରେ ପର୍ଯ୍ୟବେକ୍ଷକଙ୍କ ବୈଠକ। ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ସମ୍ବଲପୁର ଜ଼ିଲ୍ଲାପାଇଁ ନିଯୁକ୍ତି ପର୍ଯ୍ୟବେକ୍ଷକଙ୍କ ସହିତ ଆଜି ମାନେଶ୍ଵର ବ୍ଲକରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନଙ୍କ ସହିତ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଚଳିତ ନିର୍ବାଚନ ସମୟରେ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶାବଳୀକୁ ସମସ୍ତ ପ୍ରାର୍ଥୀମାନେ କଡ଼ାକଡ଼ି ଅନୁପାଳନ କରିବାକୁ ପର୍ଯ୍ୟବେକ୍ଷକ ଅମ୍ବିକା ଭୋଇ ପରାମର୍ଶ ଦେଇଥିଲେ। ଏହି ଅବସରରେ ମାନେଶ୍ଵର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନୀଳାମ୍ବର ମହାନନ୍ଦ, ଏକାଉଣ୍ଟ ଅଫିସର ବଳଦେବ ପୁରୋହିତ, ଜିପିଓ ପ୍ରଦୀପ ମିଶ୍ର, ନିରଞ୍ଜନ ପଣ୍ଡାଙ୍କ ସମେତ ଜିଲ୍ଲା ପରିଷଦ, ସରପଞ୍ଚ ଏବଂ ସମିତିସଭ୍ୟ ପ୍ରାର୍ଥୀମାନେ ଉପସ୍ଥିତ ଥିଲେ। ସମ୍ବଲପୁରରୁ ସରୋଜ ବେହେରାଙ୍କ ରିପୋର୍ଟ, AKN news.